ତ ସାଙ୍ଗମାନେ, ଆପଣଙ୍କ ଆଡ଼େ ବର୍ଷା ଫର୍ଷା ହେଉଛି କି ନାହିଁ ଟିକେ କମେଣ୍ଟରେ ନିହାତି ଜଣାଇବେ, କାହିଁକିନା ଆମର ତ ଏପଟେ 2 ଦିନ ହେଲାନି ପୁରା ବର୍ଷା କାଚୁଛୁ, ବୁଝିଲେ କି? ବର୍ଷା ହିଁ ବର୍ଷା। ଆଉ କାଲି ଏମିତି ବର୍ଷା ହେଲା, ବାହାରି ବି ହେଲାନି। ଆଜି ମୁଁ ଦେଖିପାରୁଥିବେ, ବ୍ୟାଗ୍ ନେଇକି ଅଲରେଡ଼ି ବାହାରିକି ପଳେଇ ଆଇଲେନି। ଆଉ କେଉଁଠିକି ଆସିବି ଆପଣ ନିଜେ ଜାଣିପାରୁଥିବେ। ତ ଏବେ ମୁଁ ସ୍କୁଲ ବାହାରିଲି, ଷ୍ଟେସନ୍ ଆସିଲି, ଟିକେଟ୍ କଲି। ତ ନମସ୍କାର, ଜୟ ଜଗନ୍ନାଥ, ଶୁଭ ସକାଳ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ନିହାତି ଭଲରେ ଥିବେ ଆଉ ସୁସ୍ଥ ଥିବେ। ତ ଚାଲନ୍ତୁ, ଆଜି ମର୍ଣ୍ଣିଂରେ ଗୋଟେ ଭିଡ଼ିଓ। ତ ଆପଣମାନେ କଣ୍ଟିନ୍ୟୁ ଭିଡ଼ିଓକୁ ଦେଖୁଥିବେ। ଭିଡ଼ିଓ ଯଦି ଭଲ ଲାଗୁଛି, ଭିଡ଼ିଓକୁ ଲାଇକ୍ ମଧ୍ୟ କରିଦେବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ଦେଖନ୍ତୁ, ମୁଁ ଆମର ଷ୍ଟେସନ୍ ପାଖରେ ବ୍ରିଜ୍ରେ ଛିଡ଼ା ହେଇଛି ଆଉ ବ୍ରିଜ୍ର ତଳ ପୋର୍ସନ୍ ଭ୍ୟୁ ଦେଖ, କେତେ ମସ୍ତ ଦେଖାଯାଉଛି, ହେଲା କି? ଆଉ ଯେଉଁ ପଟେ ଲାଇନ୍ରେ ବାରିପଦା ଟ୍ରେନ୍ ଆସିକି ଲାଗିବ, ସବା ସେ ସାଇଡ଼୍ ଲାଇନ୍ରେ, ମାନେ ଏଇଠି ଦେଖନ୍ତୁ, ଗୋଟେ ଟ୍ରେନ୍ ଲାଗିଲା। ତ ସେ ଟ୍ରେନ୍ଟା ଅଲରେଡ଼ି ବାରିପଦା ଟ୍ରେନ୍ ଯେ ଲାଇନ୍ରେ ଲାଗେ, ସେଇ ଲାଇନ୍ରେ ଆସିକି ଲାଗିଲା। ସେ ବାରିପଦା ଟ୍ରେନ୍କୁ ଅଲରେଡ଼ି ଅଧା ବାଟରେ ପକାଇ ଦେଇଛି, ଟ୍ରେନ୍ ଷ୍ଟେସନକୁ ଆସିନାହିଁ। ତ ଦେଖ, ଏ ସବୁ ଟ୍ରାକ୍ ଜାମ୍ ଅଛି, ସେପଟ ଲାଇନ୍ ଜାମ୍ ଅଛି, ସେପଟ ଲାଇନ୍ର ଦୁଇଟା ଗାଡ଼ି ଜାମ୍ ଅଛି। ତ ଏପଟ ସବୁ ଗୁଡ୍ସ ଟ୍ରେନ୍ ସବୁ ଛିଡ଼ା ହେଇଛି, ହେଲା କି? ଏସବୁ ଲାଇନ୍ରେ ଛିଡ଼ା ହେଇଛି ଆଉ ସେପଟ ସବୁ ମାଲଗୋଦାମ ସାଇଡ଼୍ରେ ସବୁ ଟ୍ରକ୍ ହିଁ ଛିଡ଼ା ହେଇଛି। ତ ଏମିତି ଷ୍ଟେସନର ଭିଉଟା ଆପଣମାନଙ୍କୁ ଏଇ ଟାଇପ୍ର ଦେଖେଇଲି। ତ ଏବେ ଏକ୍ସପ୍ରେସ୍ ଟ୍ରେନ୍ ଗୋଟେ ଆସିକି ପ୍ଲାଟଫର୍ମରେ ଲାଗିଲା ଆଉ ସେ ଟ୍ରେନ୍ଟା ଛାଡ଼ିଲା ପରେ ବାରିପଦା ଲୋକାଲ୍ ଆସିକି ଇନ୍ ହେବ। ତ ଚାଲ, ଏଇ ଟ୍ରେନ୍ଟା ଲାଗିଲା, ମୁଁ ଦେଖାଉଛି ଆପଣଙ୍କୁ। ଦେଖନ୍ତୁ, ଏଇ ଟ୍ରେନ୍ଟା ଗୋଟେ ଲାଗିଲା। ଏଇଟା ବାରିପଦା ଟ୍ରେନ୍, ଏଇଟା ଗୋଟେ ଏକ୍ସପ୍ରେସ୍ ଟ୍ରେନ୍ଟା ଲାଗିଲା। ଆଉ ଏ ଟ୍ରେନ୍ଟା ଛାଡ଼ିଲା ପରେ ବାରିପଦା ଲୋକାଲ୍ ଆସିକି ଟ୍ରେନ୍ ଭିତରେ ଷ୍ଟେସନରେ ଇନ୍ କରିବ। ତ ସେଥି ପର୍ଯ୍ୟନ୍ତ ମୁଁ ୱେଟ୍ କରିଛି, ଟ୍ରେନ୍ ଆସୁ, ତାପରେ ପ୍ଲାଟଫର୍ମକୁ ଯିବା। ଟ୍ରେନ୍ ବର୍ତ୍ତମାନ ଇନ୍ କରୁଛୁ ଷ୍ଟେସନକୁ। ତ ଚାଲ ଦେଖ କେମିତି ଆସୁଛୁ ଟ୍ରେନ୍। ତ ଲେଟ୍ ଅଲରେଡ଼ି ତ କରିସାରିଲାଣି, ମାନେ ଆଉ 5 ମିନିଟ୍ କି 4 ମିନିଟ୍ ହେଇଥିଲେ ଟ୍ରେନ୍ ଛାଡ଼ିଥାନ୍ତା, ତା ଭିତରେ ଟ୍ରେନ୍ ପହଞ୍ଚି ନାହିଁ। ତ ଏବେ ଷ୍ଟେସନକୁ ଇନ୍ କରୁଛୁ, ଦେଖ। ତ ପ୍ଲାଟଫର୍ମକୁ ବର୍ତ୍ତମାନ ଇନ୍ କଲା ଟ୍ରେନ୍ ଆଉ ଟ୍ରେନ୍ଟା ପୁରା ଭିଜା। ସେପଟେ ବି ବର୍ଷା ପ୍ରାୟ ଜୋରସୋର ହେଉଛି ପ୍ରାୟ। ତ ଦେଖିପାରୁଥିବେ ଭାଇମାନେ, ଟ୍ରେନ୍ ତ ଇନ୍ କଲା, ମୁଁ ଏବେ ପଳେଇମି, ପ୍ଲାଟଫର୍ମ ଷ୍ଟେସନକୁ ପଳେଇବି। ତ ଚାଲ, ଆଉ ଲେଟ୍ କରିବାନି, ହେଲା, ଯାଇକି ଟ୍ରେନ୍ରେ ବସିଯିବା, ଭଲ ଜାଗା ଦେଖି ଗୋଟେ ବସିଯିବା। ସବୁଆଡ଼େ ସିଟ୍ ସବୁ ପାଣି ହେଇଯାଇଛି। ଶୁଖିଲା, ଏଇ ଜାଗାଟା ଶୁଖିଲା ଅଛି, ଏଇ ଜାଗାରେ ବସିଯିବା। ଏଟାରେ ପାଣି ପଡ଼ିନାହିଁ। ତ ବ୍ୟାଗ୍ ରଖିଦେବା। ସେପଟେ କୁଚୁରୁ ଏକା ସବୁ ବାହାରେ ଛିଡ଼ା ହେଇଛନ୍ତି, ତାଙ୍କ ପାଖକୁ ଟିକେ ଯିବା, ଯାଇକି ଦେଖିବା। ଆଉ କୁଚୁରୁ, ଚେପଲି, ଗୁଣ୍ଡୁରୁ ଛୁଆ ଆସିଛନ୍ତି ବାଟେଇବା ପାଇଁ। କୁଚୁରୁ ନାଚୁଛୁ।